ଯାହା ଆସିବ ଲେଖିଦେବୁ, ଗଣିତ ସବୁ ମନେ ପକେଇଦେବି ତୋର।
ଲେଖିଦେବୁ। ଆର ମ୍ୟାଥ ଅଛି, ତମର ସୋସିଆଲ ଷ୍ଟଡି।
ହିଁ ତାର ଦୁଇଟା ଏକ୍ଜାମରେ ହିନ୍ଦୀ ହିଁ ତାର କମ୍ ମାର୍କ ରହୁଛି, ଆଉ ସେଇ ଯୋଗୁଁ ହିଁ ତାର।
ଭଲ ଦେଖାଯିବ। କେତେ ଜଣ ଠାକୁର ଦେଖିଲି, ତାପରେ ମେସର।
ଗେଟ୍ ଖୋଲା ଅଛି ରେ? ଆଁ।
ସବୁ ଖୋଲା ଅଛି। ଏ ଲଡୁଟା ନେଇଗଲୁ, ମାମୁଙ୍କୁ ଦେଇଦେବୁ, ଉଠୁନୁ। ଆଉ କଣ ନିର୍ବନ୍ଧ ଲଡୁ।
ଡର ନା ତ।
ନିର୍ବନ୍ଧ ଲଡୁ।
କହିବୁ ମୋ ସ୍ତ୍ରୀ ପାଇଁ ଗୋଟେ ହାର ନେଇକି ଆସିବୁ, କହିଦେ। କହିଦେ ମୋ ନିର୍ବନ୍ଧ ଲଡୁ, ମୋ ସ୍ତ୍ରୀ ପାଇଁ ଗୋଟେ ହାର ବନେଇକି ଦେଇଦେ, ମୋ ବେକ ସାଇଜର।
ତୁ ଡର ନା, ଏକ୍ଜାମ ଦେଖିଲେ ମୁଣ୍ଡ ବିନ୍ଧିବ କହିବୁ ଆଉ।
ମୁଁ ତ କହିଲି ଆଉ ସବୁ ହେଲା ମୋର, ଗୋଟେ ହାର ନାହିଁ ମୋର। ଆଉ ହାର ଗୋଟେ କଥା ନା, ର ବୁଝେ ହସ୍ପିଟାଲରେ କିଏ ମୋ କିଡନୀ ଫିଡନୀ ଗୋଟେ ନବ ଯଦି ବିକିଦବା ଗୋଟେ ଆଉ।
କିଡନୀ।
ବ୍ରଶ କର, ବ୍ରଶ କର।
ଆଉ ସମସ୍ତେ ଆମ ଏକାଠି ବସୁ।
ଆଜି ସକାଳୁ ପଳେଇ ଆଇଛୁ ନା?
କଣ?
ସକାଳୁ କାମକୁ ପଳେଇ ଆସିଛୁ।
କିଏ, ମୁଁ?
ହୁଁ।
ଆଜି 5:30ରେ ପଳେଇ ଆସିଛି, ଛୁଆଙ୍କ ପରୀକ୍ଷା।
ସେ ପଳେଇ
ନ ଆସିଲେ କାମ ସରିବନି।
5:30 ଜମା ମୁଁ ଦେଖିଲି 6ଟାରେ ହେଇଛି ଜମା।
ଆଉ 5:30ରେ ଉଠିଲି।
କେଡ଼େ ମୁଁ ଦେଖିଲି 6ଟାରେ ହେଇଛି।
କାମକୁ 6ଟାରେ ଆଇଛି, ଉଠିଛି କେଇଟାରେ?
ରୁଟି ଗଡ଼ବଡ଼ ହଉନି।
ସକାଳୁ ପଳେଇ।
ସେଇ ଗଡ଼ବଡ଼ ହଉଥିଲି, ଭାବୁଥିଲି କଣ ରୋଷେଇ କରିବି କଣ ନାହିଁ।
ଡାଲମା କରିଦବୁ।
ନାଇଁ, ଡାଲମା ନାହିଁ, ସେ ସବୁ ପରିବା ପଡିକି ଏଇ ଘାଟୁଆ ହବ।
ଆଜି ଘାଣ୍ଟ। ଘାଣ୍ଟ କାଲି ଆମେ ଯାଇ କନ୍ଦମୂଳ, ମନ୍ଦମୂଳ, ଗେନ୍ଦାମୂଳ କେତେ କଣ ଆଣିଛୁ।
ଆଉ ଟିକେ ଘାଣ୍ଟ କରିଲେ ମୁଁ।
ଆଜି ବା ଘାଣ୍ଟ ବା ଆଜି ହୁଏ।
ଆଜି ହୁଏ, ଏଇଟା ଓଡିଆ ଘରର ପରମ୍ପରା।
ଓଡ଼ିଆ ଘରର ପର୍ବ ଏଇଟା ଗୋଟେ ପରମ୍ପରା।
ପର୍ବଟା ଆମେ ପର୍ବଟାକୁ ପକେଇ ଦବୁ କେମିତି?
ସମସ୍ତଙ୍କ ଘରେ ଆଜି ଘାଣ୍ଟ ହବ। ନଡ଼ିଆ ପାତ ଭାତ ପଡ଼ି କେତେ ପ୍ରକାର ପେଟ ପଡ଼ି ଢୋଲ ଫୋଲ ପେଣ୍ଡରା।
ଆମର ଯାହା ଅଛି ସେଇଆ ପଡିକି ହବ।
ହଁ, ମୋ ବିନ୍ଦାସ ଇଏ ଦେଖିଲେ ଏକ୍ଜାମ ଉଣ୍ଡ ଉଣ୍ଡିଆ ଘାଣ୍ଟ କରିକି ପଳେଇବେ।
ଆଉ ଗୋଟେ ପିଲା ଏକ୍ଜାମ ଯୋଗୁ ଡରୁଛି। ଏଇଟା ମାଇଚିଆ ଡରିବାରେ କଣ ଅଛି?
जो डर गया वो मर गया।
ଭାଇ ତାର ଭାବିଲୁ ଏକ୍ଜାମରେ ଯିବ, ଦବ ଏକ୍ଜାମ, କହିବ ସବୁ କରିଛି, ସବୁ କିଛି ଜାଣିନି କିଛି, ରେଜଲ୍ଟ ବାହାରିଲା ଜମା ଜାନା ବାପା କାଦୁଅ।
ଏଥରକ ନା, ନାଇଁ, ଏମିତି କଣ ଏଥର 90% ଆସିଥିବ, ଆରଥରକ ଏଥର ଭଲ ହେଇଛି। ରେଜଲ୍ଟ ଆସିଲେ ଦେଖାଯିବ ଯାହା ହବ।
ହୁଁ, ସିଏ ଆସିଲା ବେଳେ ତ ଅଛି ନା।
ମୁଁ ତ ମୋର 90% ଦେଇଛି ନା।
ଏବେ ତ ଦଶହରା ଛୁଟି ପରେ ଯାଇ ରେଜଲ୍ଟ ଆସିବ ବୋଧେ। ଆଉ
ନାଇଁ, ତାଙ୍କର ମାସେ ଭିତରେ ପଳେଇ ଆସୁଛି।
ନାଇଁ, ଆଙ୍କର ଦଶହରା ଛୁଟି ପରେ।
ଏଇଟା 100 ମାର୍କ ଏକ୍ଜାମ ଆସିବନି।
ଏ ଆଙ୍କର ବା ଦଶହରା ଛୁଟି ଜଲ୍ଦି ଦେବେ ନା ପୁଣି।
ମାର୍କିଂ କରିବ କୋଉଟା ବଡ କୋଉଟା
କଣ ସବୁ ନୂଆ ଆଗେଇ ଦେଇକି ଯିବ?
ଏଇ ତୁ କ୍ୟାମେରାରେ ଦେଖ ତାକୁ କଣ।
ଛୋଟ।
ହଁ, ତୁ କ୍ୟାମେରା କହନା ସବୁବେଳେ, ବ୍ଲଗଟା ଠିକ ସେ କର। ତାକୁ ଦେଖୁଛୁ, ଲୋକ ଗୁଡାକ ନେଇ ହଉନି। ଏଇ ଯୋଉ ସେଣ୍ଟରଟାକୁ ଏଇଟାକୁ ଇଆଡକୁ ନେଇଯିବୁ। ଏଇଟା ଟିକେ ଜୁମ୍ ହେଲେ ଦୂରେଇକି ଯିବ।
ମମି, ଏଇଟା ମୋର ଏକ୍ଜାମ ସରିଲେ ମୁଁ ଏଇଟା ଥୋଇଦେବି।
ହଁ। ହଁ।
ଆଉ ଏଇ ପୁରୁଣାଟା ପୁଣି
ଏଇ ପୁରୁଣା କଟଟା ଭାଇକି ଦେଇଦଉଛି, ହେଲା।
ତୁ ଖାଲି ପେପର ଉପରେ ଏମିତି ପେନସିଲ ଧରି ବସିବୁ, ତାପରେ ମନକୁ ମନ କେତେ ଗଣେଶ ଗଣେଶ
ଗଣେଶ ତ ଆସି ଲେଖିଦେବେ ଆଉ।
ମୋ ପୁଅ ଦହି ଚିନି ଖାଇନି ବା, ଟିକେ ଦହି ଚିନି ଆଣ।
ଲେଖିବେ, ଗଣେଶ ଲେଖିବେ ମନକୁ ମନ।
ଏଇଟା ଗୁଡୁଲ, ତୁ ରହ, ଏଇଟା ରଖିଦିଅ, ସେଇଠୁ ଗୁଡୁଲ ନବ। ମୁଁ ତାପରେ ଦହି ଚିନି ଦେ।
ଗଣେଶ ତାଙ୍କ ମନକୁ ମନ ଲେଖିବେ।
ସେଇଠି ରଖ, ମୋର ଅଛି, ରଖିଦେ। ଗଣେଶ ତ ଆସିବ ଖାଲି ପୁଚି ପୁଚି କରିବ।
ଅଛି ତା ଉପରେ ରଖିଦେଇଥ।
ସେଇଟା ମମି ରଖିବ ଲକରେ। ତୁ ଚାଲ,
ଯେତେ ଭାଇର ଅଛି ସେତେ ସେଇଟା।
ତୁ ଖାଲି ଏମିତି ପେନସିଲଟା ଧରିକି ଖାତା ଉପରେ ଏମିତି ଥୋଇଦବୁ, ଏମିତି ଧରିକି ଥୋଇବୁ ଏମିତି, ତାପରେ ତ ଗଣେଶ ଲେଖେଇ ଚାଲିବେ ମନକୁ ମନ ମନକୁ ମନ ଲେଖେଇ ଚାଲିବେ।
ଥୋଇଦବୁ ତ, ହାତ ଧରି ଲେଖିଦେବେ।
ତୋତେ ସବୁ ମନେ ପଡିଯିବ, ତୁ ଲେଖି ଚାଲିଯିବୁ ଆଉ।
ତତେ ଗୋଟେ ପାଠର ସ୍ପେଲିଂ ପଚାରିବି, ତୁ କହିଦବୁ। ଦେ ବାବା, ଟୁ ର ସ୍ପେଲିଂ କହିଲୁ।
TWO।
ଦେଖିଲୁ, କହିଦେଲୁ ନା ନାଇଁ? ଦେଖିଲୁ, ଗଣେଶ କେମିତି ମିରାକିଲ କଲେ। ତୁ ଦହି ଚିନି ଖାଇଦେଲୁ, ଦହି ଚିନି
ମତେ ଟିକେ ଦିଅ, ମତେ ଟିକେ ରଖିତ ମୋ ପାଇଁ ଟିକେ।
2 ଚାମଚ ଖାଇଦେଲୁ। ହଁ, ତୋ ବି ଟିକେ ସେ ଟିକେ ଖାଇଦେଇ ଚାରି ଚାମଚ।
ଏବେ ଦିଟା ଖାଲି ଏକ୍ଜାମ ଦବ।
ସେ କାଲିଠୁ ଦହି ଖାଇବ ବୋଲି।
ଆଉ ଟିକେ, ଆଉ ଟିକେ, ଚାଲ, ଏତିକି ଥାଇ, ଭାଇ ଖାଇଦିବ।
ଆଉ ଜମା ଆଖି ପକାନା ଦହିରେ।
ଚାଲ ଚାଲ ଚାଲ, ସୁ ପିନ୍ଧ, ସୁ ପିନ୍ଧ। ମୁଣ୍ଡିଆ ମାରି ଦେଇଛ ସମସ୍ତଙ୍କୁ?
ହୁଁ।
ମତେ ମାରି ନାହିଁ।
ଆଉ ମାଇକି।
ମାରିଛି ଗୋଟେ ଗଡୁ ହଉ, ଦିଟା ଗଡୁ ହଉ, ମୁଣ୍ଡିଆ ତ ମାରିଛି ନା।
ଗୋଟେ ଗୋଡ଼କୁ।
ଚାଲ, ଯୋଉଟା ହାଙ୍କି ନେଇଛୁ, ପାଣି ବୋତଲ ପିପେଇ ଦେଇଛୁ ନହେଲେ।
ହଁ, ଏକ୍ଜାମ ବେଳେ ଗୋଟାଏ ବେଳକୁ ମୁଣ୍ଡିଆ ମାରନ୍ତିନି, ସେ ଜାଣିନାହିଁ।
ମୋ ପୁଅ ଆଜି ଘାଣ୍ଟି ଦବ ଏକ୍ଜାମ। ତମେ କଣ ଭାବିଛ ଦେଖିବ?
ନା, ମୁଁ ପେନସିଲ ଧରିକି ସୁଖେ ମୁଁ ଶୋଇପଡ଼ିବି।
ହଁ।
ଆଉ ନା ଭଗବାନ ଲେଖିଦେବେ।
ଓ, ପେନସିଲ ଧରି ଚୁପକିନା ଶୋଇପଡୁ, ଭଗବାନ ଲେଖିଦେବେ ନା? ତାହେଲେ ବଢିଆ କଥା ଆଉ।
ଭାଇର କଣ ଦିଟା ବଡ ବଡ କଥା।
ମମି, ମୁଁ ପେନ୍ଟା ପେପର ଉପରେ ଥୋଇଦେଇ ଶୋଇପଡ଼ିବି ଗଲା।
ହୁଁ। ନା, ଶୋଇପଡୁ, ଗଣେଶ ଭଗବାନ ଆସି ଲେଖିଦେବେ ଆଉ।
ବୟସ ମାନେ ସମସ୍ତେ ଲେଖିଦେବେ।
ଆରେ ତୋତେ ଲେଖିବାକୁ ପଡିବ ସିଏ।
ତତେ ଯାହା ଏଇ ଯୋଉ ଟୁ ସ୍ପେଲିଂ ପଚାରିଲି, ତୁ କହିଦେଲୁ ନା ନାଇଁ? ସେମିତି ସବୁ ଲେଖିଦବୁ, ଲେଖିଦବୁ।
ତତେ ଯାହା ଆସିବ ଲେଖିଦେବୁ, ଗଣିତ ସବୁ ମନେ ପକେଇଦେବି ତୋର କହିବେ।
ତୁ ଟିକେ ପରୀକ୍ଷା ଦେବା ପୂର୍ବରୁ ଆଗ ଠାକୁରଙ୍କୁ ମୁଣ୍ଡିଆ ମାରିଦବୁ। ଏତେ ପରୀକ୍ଷାକୁ ଡରନ୍ତିନି ବାବା। ତୁ ଯେମିତି ଏକ୍ଜାମକୁ ଗୋଟେ ପୁରା କିଛି ନାହିଁ, କଣ ଏଥିରେ ଏଟା କଣ?
ଏକ୍ଜାମ
ନହେଲେ ଖାଇବୁ ଯିବି ନା ସ୍କୁଲ।
ହଁ, ଆଜି ଏକ୍ଜାମ ଦେଇ ଦେଇକି ଆ, କାଲି କଥା କାଲି ଅଛି। ଆଜିଠୁ କାଲି କଥା ତୁ ଭାବୁଛୁ।
କେରୁଆ କେମିତି
ମୁଁ ସାଇକେଲ ଧରିବି ଏଇନେ, ମୁଁ ଯିବି।
ସେ ଗେଡୁ ସାଇକେଲ।
କରୁଛୁ ସୁଟିଂ ହବନି।
ମୁଁ କ୍ୟାମେରା ବନେଇଛି।
ଆମେ ଦେଖେ କ୍ୟାମେରା ଦେହରେ ମୁଁ ଡାଡିକି ଦେଖୁଛି। ତୁ ବା ଏଠି କ୍ୟାମେରାଟା ଧରୁଛୁ, ଡାଡିକି ଏମିତି ଅନେଇଲୁ, ଏଠି କ୍ୟାମେରା ପୋଜିସନ ହଲିଲା। ମୁଁ କଣ ସବୁ କ୍ୟାମେରା ଦେହରେ ଅନେଇବି? କ୍ୟାମେରା ଦେହରେ ସୁଟିଂଟା ଏମିତି ଦରକାର ପଡ଼ିବ ମତେ, ଲୋକ ଜୁମ୍ କରିବାର ଅଛି, ଶିଖିବୁ ନା। ହଉ ବାପା, ତମେ ଯିବ, ମୁଁ ଯାଉଛି ଠାକୁର ପୂଜା କରେ।
କଳା।
ନା, ଦେଗା।
ଆଉ ଚାଲ, ଠିଆ ହେଇଛି। ଆଉ ଶୋଷ ଲାଗିଲାଣି ଟିକେ, ଠାକୁର ପୂଜା କରି ପାଣି ଟିକେ ପିଉ।
ମାଟି ଲାଗିବ ଟିକେ ରହ।
ରହିଯା।
ରହିଯା ରହିଯା।
ଏଇଟା କଣ ଛିଣ୍ଡିଗଲା?
କୋଉଟା ବେଗଟା? ମୁଁ ତମକୁ କହିଥିଲି ଟିକେ ଚେକ୍ କରିବ, ମୁଁ ଠିକ୍ ସେ ବାନ୍ଧିଛି ନା ନାହିଁ। ମୁଁ କାଲି ରାତିରେ ଆକୁ ପୁରେଇ ଦେଇଥିଲି, ମୁଁ ସକାଳୁ ସମୟ ହବ ନ ହବ। ବ୍ୟାଗ୍ଟା ଭଲ ସଫା ହେଇଗଲାଠୁ ପୁରା କେତେ ମସିଆ ଦେଖାଯାଉଥିଲା ବ୍ୟାଗ୍ଟା। ଗୁଡୁଲର ବ୍ୟାଗ୍ ଦୁଇଟା ଯାକ ସଫା ହବ, ସେ ଏକ୍ଜାମ୍ ସରୁ ଦଶହରା ଛୁଟିରେ।
ମୋର ଏକ୍ଜାମ ସରିଲା।
ମୁଁ ଆଉ କିଛି କରିନା, ଚୁପଚାପ ପଡି।
ପୁରୀ, ହଁ, ସେ ଜଗନ୍ନାଥ ତୋତେ ଟାଣି ନେବେ ପୁରୀ। ଆଉ ମୁଁ ଟିକେ
ଦଶହରା ବେଳେ କିଛି ନାହିଁ, ଡାଇରେକ୍ଟ ଯିବା ଦିଲ୍ଲୀ।
ଗାଡି ହଲାନି।
ମୁଁ ଯିବି, ପଇସା କରିବି ନା, ଛେନା ଖାଇ ଧରିକି ପଇସା ଦେଇକି ଭଗବାନ ସାଙ୍ଗରେ ପଳେଇ ଆସିବି।
ଦେଖେ, ନାକରେ କଳା ଲାଗିଯିବ, ପୋଛିଦବା ଟିକେ।
ଖେଳୁନ ତୁ ଏଇଠି।
ମୁଁ ଯାଉଛି।
ହଉ, ତଳକୁ ବାଗା ଦେଖିକି ଯା ବାବା, କୁକୁର ଅଛି। ବାଏ।
ଆରେ ମୁଁ ବୋତଲ।
ବାଏ। କଣ ଲେଖିବ କଣ ନାହିଁ କେଜାଣି। ଏଇ ତୁ ଆସେ ପଢ, ତୋର ହିନ୍ଦୀ ଅଛି।
କିଛି
ସାଇକେଲ ଚଲେଇଲୁ କଣ? ଯୋଉ ଗେଟ୍ଟା ଦେଇକି ଆସିବୁ। ମୁଁ ଯାଏ ଠାକୁର ପୂଜା, ଅଧା ଠାକୁର ପୂଜା କରିଛି। ଓହୋ, ହଉ, କକୁଙ୍କ ଯାହା କହିଛନ୍ତି ସେୟା କର। ଅଧା ଠାକୁର ପୂଜା କରିଛି, ଯିବି ଠାକୁର ପୂଜା କରିଦେବି। ବୋଉ ସବୁବେଳେ କରନ୍ତି ଯେ ଆଜି ଏକ୍ଜାମ୍ ଅଛି ତ ଟିକେ ମୁଁ ଟିକେ ପୂଜା କରିଦେବି। କଳସ ବି ଚେଞ୍ଜ କଲି। ଦେଖିବା, ଆକ୍ୱାଗାର୍ଡ଼ଟା ମାରିଥିଲି, ଫୁଲ୍ ହେଲାଣି ନା ନାହିଁ। ହଁ, ଫୁଲ୍ ହେଇଗଲାଣି, ଟାଙ୍କିଟା ବନ୍ଦ କରିଦେବା। କ୍ଲଚରଟା କୋଉଠି ଥୋଇଦେଲି ମନେ ପଡୁନି। ଚୁଟି ମୁକୁଳା କରି ଠାକୁର ପୂଜା କରନ୍ତିନି।
ବହିଟା
କୋଉଠି ଥୋଇଦେଲି କେଜାଣି କ୍ଲଚରଟା। ଏ ଏକ୍ସଟ୍ରା କଟରଟା କଣ ଫୋନ ନେଇ ପାଠ ପଢୁଥିଲା, ସେଥିପାଇଁ ଆଣିକି ଦେଖେଇ ପାରିଲିନି। ତ ଆଜି ମୋ ଷ୍ଟାଇଲରେ ଘାଣ୍ଟ କରୁଛି, ଯେହେତୁ ଘାଣ୍ଟ ଅଛି। କାଲି ରାତିରେ ଯୋଉ ସବୁ ବତୁରେଇ ଦେଇଥିଲି କାବୁଲି କଳା ଚଣା, ୟେଲୋ ଚଣା ଆଉ ମଟର ଆଉ ବୁଟ ଡାଲି, ତା ଦେହରେ ଟିକେ ହରଡ଼ ଡାଲି, ମୁଗ ଡାଲି ଭାଜିକି ପକେଇଦେଲି। ଆଉ ଏପଟେ ଅରୁଆ ମସଲାରେ ବାଟିଥିଲି ଜିରା, ଅଦା, ଟମାଟର, ଚାରୁମଗଜ, ଚିନାବାଦାମ ଆଉ ଟିକେ ହାଲକା କାଜୁ ଦେଇଥିଲି। ଆଉ ଏଠି ଶୁଖିଲା ଲଙ୍କା ଆକୁ ଦେଇକି ଟିକେ ମସଲାକୁ କଷିବା। ଟିକେ କଷି ହେଲା ପରେ ଆ ଦେହରେ ସବଜି ମସଲା ପକେଇବି। ଆଉ ଏପଟେ ପରିବା ସବୁ ପକେଇଛି, କାକୁଡ଼ି ବି ଆଜି ପକେଇ ଦେଇଛି ପରିବା। ଏପଟେ ଆକୁ ସିଝେଇ ଦେଇଛି ଅଲଗା, ଆକୁ ଅଲଗା, ଆକୁ ଅଲଗା ସିଝେଇଛି, ଏକାଠି ସିଝେଇଲେନି। କାଢ଼ିଦେବା, ପରିବା ଗୁଡ଼ା ଶୀଘ୍ର ସିଝି ଯାଇଥିବ। ତ ଆମର ଗୁଡୁଲୁ ବାହାରିଲାଣି ଘାଣ୍ଟ ଖାଇ। ଆଜି ଏକ୍ଜାମ ଦେବାକୁ ଯାଇଛି ନା, ଆଜି ଘାଣ୍ଟି ଦବ ନା କଣ?
ଘାଣ୍ଟ। ମୁଁ ଭାବିଲି
ଗୋଟାଏ ସକାଳୁ ଗଲା, ତାର ଆଜି ମ୍ୟାଥ ଅଛି।
ଛଙ୍କା କରିଛି, ଘାଣ୍ଟ ଡାଲମା।
ଛଙ୍କା କରିବା ଥରେ, ପନିର ଫନିର ଆଣିକି କରିବା ଛଙ୍କା। ଯୋଉ ମାମା ଯେମିତି ଥରେ କରିକି ଦେଇଥିଲା ବଢିଆ ଲାଗୁନଥିଲା, ସେମିତିଆ କରିବା। ଆଉ ମାମାକୁ କହିବା ଟିକେ ଛଙ୍କା କରି ପଠେଇଦବ ପନିର ଫନିର ପକେଇକି, ଆମେ କାହିଁ ଏତେ କଷ୍ଟ କରିବା। ଆଉ ତମର ଆଜି ପତିବାବୁ କଣ ଅଛି? ଗୁଡୁଲର ତ ହିନ୍ଦୀ ଅଛି, ତାର ମ୍ୟାଥ ଅଛି, ତମର
ମୋର ସୋସିଆଲ ଷ୍ଟଡି।
ସୋସିଆଲ ଷ୍ଟଡି। ରିଟିନ ନା ଓରାଲ?
ମୋର ରିଟିନ।
ତାଙ୍କର ସବୁ।
ସିପୁଇ ମିଟିଂ କେବେ ହେଇଥିଲା?
ରିଟିନ ଗୋଟାଏ, ଓରାଲ ବେଶୀ।
ଓରାଲ ବେଶୀ ନା? ଆଉ ଦେଖା, ଆଉ ଚାଲ, କାର କେମିତି ଏକ୍ଜାମ ହଉଛି। ଗୋଟାଏ ତ କାନ୍ଦି କାନ୍ଦି ଯାଇଛି, ସେ ଜମା କହିଲା ମୁଁ ଲେଖିବି ନାହିଁ, ପେନସିଲ ଥୋଇ ଦେଇ ବସିଯିବି, ଗଣେଶ ଠାକୁର ଆସି ସବୁ ଲେଖିଦେବେ।
ମମି, ମୁଁ ଏକ୍ଜାମ ଦେବି। ୟୁଟ୍ୟୁବରେ ଦେଖି ଦେଖି ମୁଣ୍ଡ ଖରାପ।
ଟିଭି ଦେଖି ଦେଖି ତା ମାଇଣ୍ଡରେ ସେୟା ରହିଯାଉଛି। କଣ କରିବ କେଜାଣି ପାଗଳାଟା।
ପଚାରି ଥୋଇଦବ।
ଯାହା କରିବ କରିବ, ଆଉ କଣ ବାଡେଇ ଛାଟେଇବି ନା ପିଲାଟାକୁ ପ୍ରେସର କଲେ ତା ମାଇଣ୍ଡ ଉପରେ ପ୍ରେସର ହବ। ସେ ତାର ଯା ମୁଁ ତା
ସେଇଆ ମୋ ବେଳେ।
ତୁ କଣ ଏମିତି ହଉଥିଲୁ?
ତମେ ଆଉ ପିଲା ଅଛ?
ତୁ ଏମିତି ହଉନଥିଲୁ ପିଲାବେଳେ।
ତମେ ଆଉ ପିଲା ନୁହଁ, ତମେ ବଡ ପିଲା ହେଇଗଲଣି।
ତୋର ତ ସବୁ ହେଇଯାଇଥାଏ ରାତିରୁ, ଆଉ ରାତିରୁ ନୁହଁ, ତାର ପରୀକ୍ଷା ମାସେ ଆଗରୁ ସବୁ ହେଇଯାଇଥାଏ।
ସେ ଆଗରୁ ବହୁତ ଛୋଟବେଳୁ ପାଠ ପଢୁଛନ୍ତି ସବୁ।
ହେଲା, ବହୁତ ଛୋଟବେଳୁ କହୁଛି, ସେ ଯେତେବେଳେ 2 ବର୍ଷର ହେଲା ସବୁ ରାଜ୍ୟର ରାଜଧାନୀ, ସବୁ ରାଜ୍ୟର ରାଜଧାନୀ ସେ କହିଦବ ତୋତେ।
ଛୁଆବେଳୁ ତାଙ୍କର ପାଠଟା
ଏଇନେ ଏ ବୋଇନେ ମୋ ଦୋଷ ଦେବେ।
ହଁ।
ଆମର ଚାଲିଥିବ ଅହରହ। ଆମର କଣ କହିଲେ? ହଁ, କଣ କହିଲ? ହଁ, ମୁଁ ଗେଟ୍ ଦେଇ ଦଉଛି। ଆରେ ମୁଁ ସେତେବେଳେ ସିଟି ଟ୍ରେନିଂ ପାଇଁ ପ୍ରିପେୟାର ହଉଥିଲି, ସିଟି ବିଇଡି ପାଇଁ ଦୁଇଟା ଯାକ ପାଇଁ ପ୍ରିପେୟାର ହଉଥିଲି। ମୁଁ ସବୁ ପଢ଼େ ରାଜ୍ୟ ରାଜଧାନୀ, ମୁଁ ସେଠି ବଡ଼ ପାଟିରେ ପଢ଼ିବି, ସେ ଶୁଣି ଶୁଣି ମନେ ରଖିଦବ। ଆଉ ସିଏ କଣ କହିଲୁ, ଇଏ ବସିବନି ଗୋଟେ ଜାଗାରେ, ପଚାର। ସିଏ ବା ବସିଲା, ସେଇଟା ହେଲା ତା ଭଲ ଗୁଣ। ସେ ଚୁପଚାପ ସେ ଖଟ ଉପରେ ବଇଥିବ।
ସ୍ଥିର ନୁହଁ ବା ନିଜେ, ଆଙ୍କର ଗୋଡ ହାତ ସ୍ଥିର ନୁହଁ କି ମୁଣ୍ଡ ବି ସ୍ଥିର।
ଏଇ ଯୋଉ ୱାର୍ଡ ବୁକ୍ ଟା ଗୋଟିଏ ଦିନରେ ତାର ହେଇଗଲା। ସେ ଖାଲି ଏମିତି ବୋଉଙ୍କୁ ପଚାରେ, ଏମିତି ପେଜ ଲେଉଟଉଥିବ ପଢି ଦଉଥିବ, ପେଜ ଲେଉଟଉଥିବ ପଢି ଦଉଥିବ। ଚାଲ ଗେଟ୍ ଦେଇଦବା। ତାପରେ ଭଗବାନ ସମସ୍ତଙ୍କୁ ସେମ୍ ମେମୋରି ଦେଇନାହାନ୍ତି ନା। ଗୁଡୁଲୁ ଏବେ କଣ ତାର ମେମୋରି ଠିକ ଅଛି, ସିଏ କଣ କହିଲେ ଟିକେ ଫେକଚାମିଆ ହଉଛି, ଚଗଲାମି କରୁଛି। ଆଉ କଣ କରୁଛି ଏଥର ଏକ୍ଜାମରେ ଦେଖାଯାଉ କଣ ପରସେଣ୍ଟ ବଢିବ।
କହିଛନ୍ତି ତ କହୁଛନ୍ତି।
ଆଉ ଗେଲୁ କଣ, ସିଏ ତାର ସବୁବେଳେ ବୋଉଙ୍କ ପାଖରେ, କେତେବେଳେ ଖୁଡ଼ିଙ୍କ ପାଖରେ, କେତେବେଳେ ନାନୀଙ୍କ ପାଖରେ। ସିଏ ମୋ ପାଖରେ ବେଶୀ ରହିଲା ନାହିଁ, ସିଏ ଟୋଟାଲ ମୋ ପାଖରେ ରହିଲା ନାହିଁ। ସେଇଟା ହେଲା ଆମେ ଗୁଡୁଲୁ କଣ, ଖରାବେଳେ ଆମେ ଯେତେବେଳେ ଖାଇ ପିଇକି ମା ପୁଅ ଶୋଇବାକୁ ଯିବୁ, ଚାଲିଲା ଆମର ପ୍ରାଇମ୍ ମିନିଷ୍ଟର କିଏ, ପ୍ରେସିଡେଣ୍ଟ କିଏ, ତାର ସବୁ ସେଗୁଡ଼ା ମନେ ରହିଗଲା। ଆଉ ଇଏ ଯେତେବେଳେ ତ ଶୋଇବାକୁ ଯିବ ହାଁ ଖାଇବ, ତୁ ପାଠ କଣ ପଢେଇବୁ ତାକୁ? ଗୁଡୁଲୁ ତ ହାଁ ଖାଏନି ନା। ଗେଲୁ ଆମର ସ୍କୁଲରୁ ଆସିଗଲାଣି, ପଚାରିବା ଗେଲୁ। ଗେଲୁ ଏକ୍ଜାମ କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି। ଆଉ ଘରୁ ଗଲାବେଳେ କାହିଁ କାନ୍ଦୁଥିଲୁ? ମ୍ୟାମ୍ କହିଲେ, ମୁଁ ତାକୁ ଓରାଲ ପଚାରିଲି, କହିଦେଲା ସ୍ପେଲିଂ 1 ଆଉ 2 ର ସ୍ପେଲିଂ। ଆଉ ଡରୁଥିଲୁ କାହିଁକି? ହାଁ,
ମାମା ଡାଡି ଡର।
କାଲି ସେମିତି ପଳେଇବୁ ହେଲା। ଆଉ କାଲି ଅଛି ସେ ସକ୍ସ ଓହ୍ଲେଇ ଦେ, ପୁଣି କାଲି ପିନ୍ଧିକି ଯିବୁ। ଯା ଓହ୍ଲା ଓହ୍ଲି କରିଦେ, ମୁଁ ଯାଏ ଇଏ କରେ, ପାଣି ଫାଣି ଟିକେ ପିଇ, ମୋ ଶୋଷ ଲାଗିଲାଣି ଜୋର।
ଆମେ ଆଜି ଧନ ଶୀଘ୍ର ପଳେଇ ଯାଇଛେ ନା, ଏଇଠି ଠିଆ ହେବା।
ହଁ।
ତୁ ଉଠିକି ପଳେଇଛୁ, ତୁ କାଇଁ ଉଠୁ, ତୁ ଶୋଉନୁ। ପଳେଇ ଆସିଛୁ କାହିଁକି? ଗୁଡୁଲୁକୁ ଆମେ ଏଇଠି ସାଙ୍ଗମାନେ ନେବାକୁ ଆସିଲୁଣି ଭାରି, ଆଉ ଆଜି ଟିକେ ଶୀଘ୍ର ପଳେଇ ଆସିଛୁ, ଠିଆ ହେବାକୁ ପଡ଼ିବ। ଜଣା ନାହିଁ ଗୁଡୁଲୁର କେମିତି କ'ଣ ଏକ୍ଜାମ୍ ହେଇଛି। ହିନ୍ଦୀଟା ହିଁ ତାର ଦୁଇଟା ଏକ୍ଜାମ୍ରେ ହିନ୍ଦୀ ହିଁ ତାର କମ୍ ମାର୍କ ରହୁଛି, ଆଉ ସେଇ ଯୋଗୁଁ ହିଁ ତାର ପରସେଣ୍ଟେଜ୍ ଯାହା କମ୍ ରହୁଛି। ଜଣା ନାହିଁ ଏଥର ହିନ୍ଦୀ କ'ଣ କରିଛି, ଆସୁ ଏକ୍ଜାମ୍ ଦେଇକି ତାଠୁ ପଚାରିବା ନା ହିନ୍ଦୀ କେମିତି ହେଇଛି। ତୁ ରହିଲୁନି, ମା ସେଠି ହଇରାଣ ହେଉଥିବେ ମାଙ୍କଡ଼ ବାଡ଼େଇବାକୁ ଏକୁଟିଆ। ହଁ, କ'ଣ ମାଆକୁ ଯଦି ମାଙ୍କଡ଼ ନେଇଯିବେ କ'ଣ କରିବା ଧନ? ମାଆକୁ ଯଦି ମାଙ୍କଡ଼ ନେଇଯିବେ?
ମାକୁ କିଛି କହିବାନି, ମା ଅଛି।
ମାଇଁ ଅଛି, ମାଇଁ ତ କିଛି କରିପାରିବନି। ମାଇଁ କ'ଣ କରିବ? ମାଇଁ ତ ଉଠି ପାରୁନି, ବସି ପାରୁନି, ସେ କ'ଣ କରିବ? କଥା ପାରୁ ଦେଖୁଛ ମାଙ୍କଡ଼ ହଇରାଣ କରୁଛନ୍ତି, ତୋ ମା କଥା ହେଇକି ଜଗିଥାନ୍ତୁ। ଆଜି ମାଙ୍କଡ଼ ମାନେ ସର୍ବନାଶ କରିଦେଇଛନ୍ତି, ଗଲେ ଦେଖେଇବି ବାଡ଼ି କ'ଣ କରିଛନ୍ତି।
ଲାଜ ଲାଗିଲା। ଓ ମାନେ ତୁ ମୋଡି ମୋ ଛୁଆ ଗଲା, ସେ ବକ୍ସ ଭାଙ୍ଗିଗଲା, ୱାଟର ବୋତଲଟା ଭାଙ୍ଗିଦେଲା, ବକ୍ସଟା ଭାଙ୍ଗିଦେଲା। କେଜାଣି କଡ କିନା ଆବାଜ ହେଲା ପରା, ଭାଙ୍ଗିଗଲା ୱାଟର ବୋତଲ ଭାଙ୍ଗି। ଆଜି ହଠାତ୍ ତୋର ମନ ହେଇଗଲା ମାକୁ ବସି ମୋଡ଼ିଲୁ। ସେମିତି ହନ୍ତିନି।
କାଲି ଓଡିଆ ଆଜିର
ନେ ଫୋନ ନେ। ଆଜି ହିନ୍ଦୀ କେମିତି ହେଲା? ରହ ଗେଲୁ, ବାଡେଇବି, ସେମିତି ହନ୍ତିନି।
ପଚାରିଥିଲି ବା।
ପଚାରିଥିଲି, କ୍ୟାମେରା ସାମ୍ନାରେ ପଚାରିନଥିଲି ବା କେମିତି ହେଇଛି।
ସେମିତିଆ।
ତୋ ମୁହଁଟା କାହିଁ କ୍ଲିୟର ଆସୁନି? ଜଲ୍ଦି ଜଲ୍ଦି କର ଆରାଧ୍ୟ।
ଓଡିଆ ଥଣ୍ଡା।
ଭିଡ଼ିଓ କପି ରାଇଟ୍ ଏଥିରେ ଲାଗିଯିବ ଚାଇନିଜରେ। ଏଇଟା ଗୋଟେ ମିଶୋରେ ମଗେଇଛି ଠାକୁର ଘରେ ସଜେଇବା ପାଇଁକା। ସବୁ ଠିକ ଅଛି, ଏଇଠି ଟିକେ ରଙ୍ଗ ଛାଡ଼ିଛି। କଣ କରିବା?
ରିଟର୍ନ ମାରିଦବୁ।
ଛୋଟିଆ ଗୁଡାକ କୁଆଡେ ସବୁ ହଜେଇ ଦେଇଛୁ। ଏଇଠୁ ଗୋଟାଏ ରଙ୍ଗ, ଏଇଠୁ ଟିକେ ରଙ୍ଗ ଛାଡ଼ିଛି।
କୋଉଠି କୋଉଠି?
ଏ ସେ ଥାଉ ମ।
ଏ ଛାଡି ଯାଇଛି କାହିଁକି?
ହେଁ, ଜଣା ପଡିବ? ଜଣା ପଡିବନି ଅବଶ୍ୟ।
କାହିଁକି ରଙ୍ଗ ଛଡା କାହିଁ ରଖିବା?
106 ଟଙ୍କା ସେ ବର୍ଷେ ଗଲେ ବା ତମେ ପଇସା ଉଠୁଛି ଗଲା।
ଦେଖିଲା, ଭଲ ଲାଗୁଛି।
ଆଉ କୋଉ ଦିନ ତୋର ସେ ଚିନ୍ତା, ମଣିଷ ଆଇଲା ଗୋଟେ ଧୋଇଟା ହବ, ପୋଛି ପାଚିବ, ପ୍ୟାଣ୍ଟ ସାର୍ଟ ପିନ୍ଧିବ ନାହିଁ ତ ଦେଖିଲେ ଭଲ ଲାଗୁଛି। ଓଦା ମୋଦା ଦେହରେ ମୁଁ ଦୌଡ଼ିକି ଦେଖେ।
ଦୌଡ଼ିକି ଆସିଥାନ୍ତା ନା ଆଉ ମୁଁ ଡାକିଦେଲିନି ଦୌଡ଼ିକି। ତାହେଲେ ମୁଁ ଜାଣିଥାନ୍ତି ତମେ ହଉଛ ମୋର ୱାର୍ଲଡର ଏକ ନମ୍ବର ସ୍ୱାମୀ।
ଏଇଟା କଣ ଘଣ୍ଟି?
ବେଷ୍ଟ ପତି।
ନାଇଁ, ଏଇଟା ଠାକୁର ଘରେ ସଜା ହବ, ମାନେ ଏମିତି ତାର ଇଏରେ ଟଙ୍ଗା ହବ, ମଝିରେ ରହିବ।
କଣ ରହିବ ମଝିରେ?
ଇଏ କୋଉଠି କଣ?
ସେଇଟା ବୋଧେ।
ମଝିରେ କଣ ରହିବ?
ଏଇଟା ପ୍ଲାଷ୍ଟିକ।
ହଁ, ଏଇଟା ପ୍ଲାଷ୍ଟିକ ବା, ଶହେ କେତେ ଟଙ୍କା।
କଲର ଛାଡିଛି।
କଲର ଛାଡ଼ିଯିବ।
ଛାଡ଼ିଗଲେ କଲର କଣ? ଏଇଟା କେତେ
ପିତ୍ତଳର ମଗେଇଥା।
ଶହେ କେତେ ଟଙ୍କା ନେଇଛି, 106 ଟଙ୍କା।
ଚାଲିବ। ଓ ଏଇଟା ସବୁ କଣ୍ଟା କରି ଗୋଟା ଗୋଟା ଝୁଲେଇବ।
ମଝିରେ କଣ ରହିବ?
ହଁ, ଭଲ ଦେଖାଯିବ। କେତେ ଜଣ ଠାକୁର ଘରେ ଦେଖିଲି, ତାପରେ ମେସୋରେ ଅର୍ଡର ନାହିଁ। ଆଉ ଗୋଟେ ସେ ଯୋଉ ପିତ୍ତଳ ଘଣ୍ଟିଟା ଆଣୁଛି, ସେଇଟା ମଝିରେ ରହିବ।
ସେଇଟା ମଝିରେ ରହିବ, ଏଗୁଡ଼ା ସବୁ ଏପଟେ ତିନିଟା, ଏପଟେ ତିନିଟା।
ଏଇଟା ତ ଆଲପିନି ବାଡ଼ା ହେଇଛି, ଏଇଠି ଗୋଟା ଗୋଟା ଟଙ୍ଗା ହବ।
ପିତ୍ତଳ ଘନଟି, ପିତ୍ତଳ ଘଣ୍ଟି।
सोना चांदी क्या करेंगे।
କୋଉଟାରେ?
ଏଇଠି ତଳ
ଏଇଟା ମଝିରେ ରହିବ। ଏଇଟା ଯେତେବେଳେ ମୁଣ୍ଡିଆ ମାରିବ, ବଜେଇକି ମୁଣ୍ଡିଆ ମାରିବ।
ଏଠି ଗୋଟେ ଲାଗିବ, ଏଠି ଗୋଟେ ଲାଗିବ,
ହଁ, ଛଅଟା ଯାକ ସଜେଇଦବ। ଏ ମଝିଟାରେ ଏଇଟା ଲଗେଇଦବ।
ଏଠି ଗୋଟେ ଲାଗିବ, ବିଷ୍ଣୁ, ଏଠି ଗୋଟେ ଲାଗିବ, ଏଠି ଗୋଟେ, ଏଠି ଗୋଟେ।
ବିଷ୍ଣୁ।
ଯାହା ଆଲପିନି ବାଡ଼େଇ ପାରିବା ଦରକାର।
ଖାଇବା ହବ।
ଫାଟିଯିବ, ଫାଟିଯିବ ଇଏ ବା।
ସେଥିରେ ଆଲପିନି ବାଡ଼େଇବା କଷ୍ଟ, ଦେଖିବା। ଏପଟ ଗୋଟେ ଏଇଠି ବାଡ଼େଇବା ପଡ଼ିବ, ଉପୁଡ଼ି ଯିବ କାଳେ।
ଆକୁ ଡାକିଦେଲେ ଅଳନ୍ଧୁ ଧୋଇଲେଣି ନା?
ହଁ।
ଝଡ଼ା ହବ ଦଶହରା ପୂର୍ବରୁ ଠାକୁର। ଯୋଉ ଟିକେ ଚେୟାର ଆଣିବ, ଲଗେଇକି ଦେଖିବା କେମିତି ଦେଖାଯାଉଛି।
କଣ?
ଖାଲି ହାତରେ ଥୋଇବ।
ଠାକୁରଙ୍କ ଯାତ୍ରାରେ ଚଢିବି?
ନା, ମୁଁ ଚେୟାର ଆଣୁଛି, ଚଢିବନି ଆମ ଠାକୁର ପାଖରେ।
ଏଇଟା କୋଉଠୁ ମଗେଇଛୁ?
ଏଇଟା ପିତ୍ତଳ।
ଏଇଟା ପିତ୍ତଳ।
ମତେ କାଇଁ ଲାଗୁନି।
ଏଇଟା 30 ଟଙ୍କା ଦେଇ ମଗେଇ ନା କେତେ?
ନା, ସେଇଟା।
ଏଇଟା ଓଜନ ସମ୍ଭବ, ଏଇଟା ଓଜନ ସମ୍ଭବ।
ଏଇଟା ଭାଙ୍ଗିଯିବ, ଛାଡ଼ିଲ, ଛାଡୁନ ଟିକେ।
ଏଇଗୁଡ଼ା କଣ ଏ ଜାଗାକୁ?
ଏ ମମି, ଏଇଟା ଭାଙ୍ଗିଯିବ।
ଏ ସବୁ ସଜେଇଛନ୍ତି ଯେ ଯାହା ଠାକୁର ଘରେ।
ଆରେ କଣ ତାଙ୍କର ଏମିତି ପୁଣି ଥରେ କରିଛନ୍ତି ଠିକ ନା ତୁ ଖାଲି କାହାର ଦେଖି ଦେଇ କହିଦେଲେ ହବ କି?
ସେ ଘଣ୍ଟି ଭାଙ୍ଗିଯିବ, ସେ ଘଣ୍ଟି, ସରି, ସେ ଇଏ ଭାଙ୍ଗିଯିବ।
ତୁ ଯୋଉ କଥା କହୁଛୁ ଏଇଟା କଣ?
ପଡିବ ତ ଢୋ କିନି ଫଟେଇଦବ ଏକାଥରେ।
ଏମିତି ଗୋଟେ ଲାଗିବ, ଏମିତି ଗୋଟେ ଲାଗିବ, ଗୋଟେ ଏଠି ଲାଗିବ।
ଏପଟେ ତିନିଟା, ଏପଟେ ତିନିଟା, ମଝିରେ ଏଇଟା କହୁଛି ଲାଗିପାରିବନି।
ଏଇଟା ଓଜନ ହବ
ତାହେଲେ ରିଟର୍ନ ମାରିଦଉଛି। ଆଉ ଏକ୍ସଚେଞ୍ଜ ଟାଇମ୍ ପଳେଇବ, ମୁଁ ପୁଣି କାମ କରିବି।
ଦ ଦ ଦ ଦ, ତାହେଲେ କଣ୍ଟା ଆଣ, ବାଡ଼େଇ ଚାଲ ଏଇନା।
ଏଇଟା ବାଡେଇଲୁ
ଭାଙ୍ଗିବ
କଣ୍ଟା କୋଉଠୁ ଆଣିବା?
ଦେଖିଆ।
ଭାଙ୍ଗିବ ଭାଙ୍ଗିବ, ଯାହା ଖାଇଦେବି, ବାଡ଼େଇ ଦବା ଗଲା ସଂସାରରେ, ଆଉ କଣ।
ବୋଉ।
ଫୋନ ଦରକାର ଆଉ? ନାଇଁ, ମୁଁ ଟିକେ କଲ୍ କରିବି।
ତ ଫାଇନାଲି ସାଙ୍ଗମାନେ, ଆମର ଠାକୁର ଘରେ ଲାଗିଯାଇଛି। ଆଉ କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଆକ୍ଚୁଆଲି ଆମର ଏଇଟା ଉପରକୁ ଲାଗିଥାନ୍ତା, ମାନେ ଏଇଟା ଏଇଠି ରହୁଥିଲା, କେବଳ ଗେଲୁ କାନ୍ଦିଲାଠୁ ଏଇଟା ଏଇଠି ରହିଲା। ମୋ ହାତ ପାଇବା ଦରକାର, ମୁଁ ଘଣ୍ଟି ବଜେଇବି।
ଭଲ ଦେଖାଯାଉ କିଛି।
କେମିତି କ'ଣ ଭଲ ଦେଖାଯାଉନି?
ଅଛି।
ସେ ପଛରେ ସେ ବୁଝିଗଲା ପରେ ସେଟା ଉପରକୁ ଉଠା ହବ। ଏ ବର୍ତ୍ତମାନ ସେମିତି ସେ କାନ୍ଦୁଛି, ଥଣ୍ଡା ବଢିବ, ଏକ୍ଜାମ ଟାଇମ୍। ଏମିତି ବି ଭଲ ଦେଖାଯାଉଛି ଗୋଟେ ପ୍ରକାର, ଖରାପ କାହିଁ ଲାଗିବ?
ନା, ସେଇଟା ଟିକେ ଉପରକୁ ରହିଛି।
ସେଟା ଉପରକୁ ପଛରେ ରହିବ, ସେଟା ବା ରହିଥିଲା, ସେ କାନ୍ଦିଲା, କାନ୍ଦିଲାଠୁ ଇଏ କରାହେଲା। ଚାଲ ଯିବା। ହଁ, ସେ ଖାଉଛି ଡେଲି ରାତିରେ। ସମସ୍ତେ ଖାଇସାରିଲେଣି ଇଟଲି ମଟର ତରକାରୀ ରାତିର ଖାଦ୍ୟପେୟରେ। ଆମେ ଖାଇନୁ, ପତିବାବୁଙ୍କର ମୋର। ପତିବାବୁଙ୍କର ରୁଟି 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 ରୁଟି, ଆଉ ମୋର ଇଟଲି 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 ଇଟଲି। ସବୁବେଳେ କାନ୍ଦିଲା। ଗୁଡୁଲୁ ଫୋନ ମାଗୁଛି ଆଉ ନେ।